ଚାଷ୍ ବାସନେ ବନେ ଲାଭ୍ ଅଛେ। କରିଧରି ଜାନଲେ ଇଆଡୁ ରୋଜଗାର ଅଏତକା କରିହେବା। ପାରମ୍ପରିକ୍ ଧାନ୍ ଚାଷ ଛଡା ଦୁଶରା ପନିପରିବା ହେଲା, ଫଲ ମୂଲ ଚାଷ୍, ଇସବୁ ଲାଗି ଚାଷୀକଁର କେତନି ଆଗ୍ରହ ବଢୁଛେ ଆଜିର ଦିନେ। ଉଦ୍ୟାନ୍ ବିଭାଗ ଆଡୁ ଭିଲ୍ ଚାଷୀଙ୍କୁ ସହଯୋଗ ମିଲିପାରୁଛେ, ଫେର୍ ଉନ୍ନତ ପ୍ରଣାଳୀରେ ନୂଆ ନୂଆ ଚାଷ୍ ଲାଗି ତାଲିମ୍ ଭିଲ୍ ମିଲୁଛେ। ଏତାର ଲାଭ୍ ଉଠେଇ ପାରିଛନ୍ ଜନେ ଚାଷୀ ଆର୍ ସଫଲ ଚାଷୀ ଭାବେ ନିଜକୁ ଠିଆ କରିପାରିଛନ୍। ସୁନ୍ଦରଗଡ ଜିଲ୍ଲା ଲେଫ୍ରିପଡା ବ୍ଲକ୍ ସାଲେଟିକ୍ରା ଗାଁନେ ରହେସନ୍ ମହେନ୍ଦ୍ର ସଙ୍କ୍ରିୟା। ସେ ରକମ ରକମର ଚାଷ୍ କରିକିନା ବଢିଆ ରୋଜଗାର କରୁଛନ୍। ଆମ୍, କଦେଲ ସାଙ୍ଗେ ପାତଲଘଣ୍ଟା, ଆଲୁ ଲେଖେନ୍ ଚାଷ୍ କରିକି ଲାଭବାନ ହେଇଛନ୍। ଆଘ ଖାଲି ପାରମ୍ପରିକ ଧାନ ନାଇଁ ତ ମୁଗଫଲି ଚାଷ୍ କରୁଥିଲେ, ପଛେ ଉଦ୍ୟାନ ବିଭାଗର ପରାମର୍ଶନେ ଆମ୍ ଚାଷ୍ କଲେ। 500 ଆମ୍ ଚାରା ଲଗେଇଥିଲେ, ଯେନାଡୁ ଭଲ୍ ଫଲ୍ ଫଲିଥିଲା।
ଆଗରୁ ବି ଏତେ ଚାଷ୍ ବାବଦରେ କିଛି ନାଇଁ କରି, ଖାଲି ଧାନ, ବାଦାମ ଏସବୁ କିଛି ଚାଷ କରୁଥିଲୁ। କିନ୍ତୁ ମଝିରେ ଠିକ୍ ଆମର ଗୋଟେ ସାର୍ ସହିତ ଭେଟ ହେଲୁ, ହର୍ଟିକଲଚର ଡିପାର୍ଟମେଣ୍ଟ ସୁନ୍ଦରଗଡ଼। ସେମାନେ କହିଲେ କି ଚାଲ ଠିକ୍ ଅଛି, ତୁମର ଜାଗା ଦେଖିବା। ବେଲେ ଜାଗା ଦେଖ୍ମା, ଠିକ୍ ଅଛି, ଗଲୁ, ଜାଗା ଦେଖିଲୁ। ସେମାନେ କହିଲେ କି ପାଣିର ବି ସୁବିଧା ଅଛି ଆଉ ଜାଗା ଭଲ ଅଛି, କିଛି ଗଛ ଲଗାଇବ କି? ହଁ ଆଜ୍ଞା, କ'ଣ କ'ଣ ସୁବିଧା ଅଛି ଲଗାମୁ। ତ ସେ କହିଲେ ଠିକ୍ ଅଛି, ଆମ୍ବ ଗଛ ଲଗାଇବ। ଆମ୍ବ ଗଛ ଲଗେଇଲୁ ଆମେ ସବୁ ଭାଇ ଆମର ମିଶି 500 ଗଛ ଆମ୍ବ ଗଛ ଦେଲେ। ଆମ୍ବ ଗଛ କରିଲୁ। ତାପରେ ମଝିରେ ଭେଜିଟେବୁଲ୍ ଆମେ ସବୁ ବାଇଗଣ, ପାତଲ, ମର୍ଚି ଏସବୁ ଯୋଗାଉଥିଲୁ। ତ ସେ ଜାଗାରେ ଆମର ବହୁତ ବହୁତ କିଛି ଇନକମ୍ ହେଇପାରିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଚାଷ କଲୁ ଏତେ କଷ୍ଟ ହେଲା, ବହୁତ ବହୁତ କଷ୍ଟ, କିନ୍ତୁ ଏବେ ପୁରା ଖୁସ୍ର ଇଏ ପଲେଇ ଆସିଲା।
OMBADC ଆଡୁ ମହେନ୍ଦ୍ରଙ୍କୁ ସହଯୋଗ ମିଲିଛେ, ଯେନ୍ ଆଡୁ ସେ ଇହାଦେ କଦେଲ ଚାଷ କରିକି ବଢିଆ ଫଲ୍ ଫଲେଇଛନ୍। 1 ଏକର ଜମିନେ 700 କଦେଲ ଗଛ ଜଗେଇଛନ୍। କଦେଲ ଗଛ ସାଙ୍ଗେ ସାର୍ ଲାଗି ଭିଲ୍ OMBADC ଆଡୁ ସହଯୋଗ ମିଲିଥିଲା ତାହାକୁ। ପଛେ ଫେର୍ ଗୁଟେ 5 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ କୋଲ୍ଡ ଷ୍ଟୋରେଜ୍ ଭିଲ୍ ମିଲିଛେ OMBADC ଆଡୁ। 15 ଲାଖର ପ୍ରୋଜେକ୍ଟ, ଯେନ୍ଟାକି ସୌରଚାଳିତ କୋଲ୍ଡ ଷ୍ଟୋର ମିଲଲାକେ ଖାଲି ମହେନ୍ଦ୍ର ନୁହେଁ, ଗାଁର ବାକି ଚାଷୀଙ୍କ ଲାଗି ବି ସୁବିଧା ହେଇପାରିଛେ।
କୋଲ୍ଡ ଷ୍ଟୋର୍ ଆମର 15 ଲକ୍ଷର, ଏଇଟା 15 ଲକ୍ଷର ପ୍ରୋଜେକ୍ଟ। ଆମର ଗାଁର ଚାଷୀ ଯେତେ ଅଛନ୍ ସମସ୍ତେ ଆଣିକି ରଖି ବି ପାରିବେ କି ଆମେ ବି ନିଜେ ଖୁଦ୍ ଏବେ ବି କେଲା ରଖୁଛୁଁ ଆଉ ବିକ୍ରି ବଟା ବଢ଼ିଆ ହେଉଛି। ଏସବୁ ଆମର୍ ସୁନ୍ଦରଗଡ଼ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସବୁ ଜାଣିଲି। ଆଉ ଯେତେବେଳେ ମୁଇଁ ଚାଷ କରୁଥିଲି ସବୁବେଳେ ଆମର୍ କୁଚିଆ ତ ମାନେ ଡେଲି ଚାରିଟା ପାଞ୍ଚଟା ଆସୁଥିଲେ। ଆମେ ବି ଖୁଦ୍ ନିଜେ ଭଡ଼ା କରୁ ପିକଅପ୍, ଟେମ୍ପୋ ଆଉ ଟମାଟର ପୁରା ଆମର୍ ଲେଫ୍ରିପଡ଼ା ଏରିଆ ବୁଲେଇକି, ଆମେ ହେମଗିର ଏରିଆ ବି ବୁଲେଇକି 5 ଟଙ୍କା କିଲୋରେ ବି ଘରକେ ଘୁଚି ଆଣୁଥିଲୁ ସେ ସମୟରେ। କିନ୍ତୁ ଏବେ ସେ ଅସୁବିଧା ନାଇଁ ହୁଏ, କାଏଁ ଯେ ଏବେ ବି 5 ମେଟ୍ରିକ୍ ଟନ୍ର ଯେତେବେଲେ ବନା ହେଇଛେ, ଆମେ ନିଜେ ବି ଏଖେନ୍ 5 ଟଙ୍କା ରେଟ୍ ହେଇଗଲେ ନାଇଁ ବିକବାର୍ କାଞ୍ଜେ ଧ୍ୟାନ ନାଇଁ ଦେଇକି ରଖି କାଞ୍ଜେ ଧ୍ୟାନ ଦେମୁ। ଆମେ ପୁରା ବହୁତ ବହୁତ ଖୁସି। ଆଉ ମୋର୍ ସହିତ ଏବେ ବି ଆମର୍ ସାଲେଟିକ୍ରା ଟିକେ ଯେତ୍କି ଚାଷୀ ଅଛନ୍ ସମସ୍ତେ ପୁରା ଏକତ୍ରିତ, ମାନେ ଯେତ୍କି ଏବେ ସୁବିଧା ମିଲୁଛେ ସରକାର ତରଫରୁ, ସରକାରକୁ ବି ଆମର ବହୁତ ବହୁତ ଧନ୍ୟବାଦ।
ଆଘ ପନିପରିବା ବିକ୍ରି ନାଇଁ ହେଇପାରିଲେ କମ୍ ଦାମନେ ବିକିକେ ବାଧ୍ୟ ହେଉଥିଲେ, ନାଇଁ ତ ଫିକନା ଯାଉଥିଲା। ହେଲେ ଇହାଦେ କୋଲ୍ଡ ଷ୍ଟୋର ପାଇଲାକେ ପନିପରିବା ନୁକସାନ ହେବାର ଚିନ୍ତା ନାଇଁ। ମହେନ୍ଦ୍ର ତାହାକର ଭାଇମାନଙ୍କର ସାଙ୍ଗେ ମିଶିକିରି ଚାଷ କାମ କରୁଛନ୍। ସାଡ଼େ ତାହାକର ସ୍ତ୍ରୀ ଭିଲ୍ ଚାଷ କାମନେ ସହଯୋଗ କରିତେସନ୍ ତାହାକୁ।
ମୋର୍ ସ୍ୱାମୀ ବହୁତ ବଢ଼ିଆ ଚାଷ୍ କର୍ସନ୍। ଚାଷୀ ପରିବାରର ଗୁଟେ ବହୂ ମୁଇଁ, ତାଙ୍କୁ ସହଯୋଗ କର୍ସୁଁ, ତାଙ୍କର୍ ସାଙ୍ଗେ ସାଥ୍ ଦେସୁଁ ଆଉ ଆମେ ଭଲ୍ ରହେସୁଁ। ବହୁତ ଖୁସି ଅଛୁଁ, ବହୁତ ଖୁସି ଅଛୁଁ, ମିଲିକିରି ମିଲିଛି ତ ହମ୍କେ।
ଆଗକେ ଭିଲ୍ ଉଦ୍ୟାନ ବିଭାଗର ସହଯୋଗନେ ଆଉ କିଛି ନୂଆ ଚାଷ କରବାର ଲକ୍ଷ୍ୟ ରଖିଛନ୍ ମହେନ୍ଦ୍ର। ସେ ଜଣେ ସଫଲ ଚାଷୀ ଭାବେ ନାଁ କରିପାରିଥିବାର ବେଲକେ ଦୁସରା ଚାଷୀଙ୍କର ଲାଗି ଉଦାହରଣ ସାଜିଛନ୍।
ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ ସଫଲ ଚାଷୀ ମହେନ୍ଦ୍ର ସଙ୍କ୍ରିୟା, ଯିଏକି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ସାଲେଟିକ୍ରା ଗାଁରେ ରହେସନ୍। ବହୁତ ବଢ଼ିଆ ହିସାବରେ ସେ ବହୁତଟେ ଚାଷ କରବାର୍ ସାଙ୍ଗେ ସାଙ୍ଗେ ତାଙ୍କେ ଏଖେନ୍ ଅମ୍ବାଡିସି ଆଡ଼ୁ 15 ଲକ୍ଷ ଟଙ୍କାର ଗୋଟେ କୋଲ୍ଡ ଷ୍ଟୋର୍ ମିଲିଛେ, ଯେନ୍ଥିରେ କି ପୁରା ଗାଁ ଯାକର ସୁବିଧା ଉଠେଇ ପାରୁଛନ୍। ସବୁ ସାମାନ ସେମାନେ ସେ କୋଲ୍ଡ ଷ୍ଟୋର୍ରେ ଆନିକି ରଖିପାରୁଛନ୍ ଆଉ ବହୁତ ବଢ଼ିଆ ହିସାବରେ ଦୁଇ ପଇସା ରୋଜଗାର କରିକି ନିଜର ପରିବାର ପୋଷି ପାରୁଛନ୍। ଜୁହାର।